ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ନୀରବ। ରାଜନୈତିକ ସ୍ୱାର୍ଥ ଲାଗି ସଦା ତତ୍ପର ଦୁଇ ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ନେଇ ଚୁପ୍ କେନ୍ଦ୍ରମନ୍ତ୍ରୀ। ବର୍ଷିଲା ବିଜେଡି ଦଳର ମୁଖପାତ୍ର। କହିଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଛତିଶଗଡ଼ କରୁଛି ମନମାନି। ମତ୍ସ୍ୟଜୀବୀ, ଚାଷୀ, ନଈକୂଳ ଲୋକଙ୍କ ସ୍ୱାର୍ଥ ଲାଗି ସଂଗ୍ରାମ କରୁଛି ବିଜେଡି। ବିକାଶ ପଥେ କେନ୍ଦ୍ରାପଡ଼ା। ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ଗ୍ରାଉଣ୍ଡ ଜିରୋରେ ମାରାଥନ ସମୀକ୍ଷା। ରାଜକନିକା ସିଏଚ୍ସିରେ ଅନୁଧ୍ୟାନ। ତରାସ ଓ ବଡ଼ପାଲିରେ ଦେଖିଲେ ରୂପାନ୍ତରିତ ହାଇସ୍କୁଲ। ସାତଭାୟା ପଞ୍ଚୁ ବରାହୀ ମନ୍ଦିର ଦର୍ଶନ। କହିଲେ, 282 ପରିବାରକୁ କରାଯିବ ଥଇଥାନ। 22 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ ବୋଲି ପ୍ରତିଶ୍ରୁତି। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ଦୁଇ କର୍ମଚାରୀ ଗୁରୁତର ଆହତ। ରାଉରକେଲା ଆଇଜିଏଚ୍ ମେଡିକାଲକୁ ସ୍ଥାନାନ୍ତର। କାରଖାନାର ୟୁନିଟ୍ 3ରେ କେମିକାଲ ମିଶ୍ରଣ ବେଳେ ହୋଇଥିଲା ବିସ୍ଫୋରଣ। କେଉଁ ପରିସ୍ଥିତିରେ ହେଲା ବ୍ଲାଷ୍ଟ, ଚାଲିଛି ତଦନ୍ତ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପି ନେତା ବସନ୍ତ ପଣ୍ଡା ହଟହଟା। ପ୍ରଚାରକୁ ଆସିଲେନି ଲୋକ। ଗାଁ ମଣ୍ଡପରେ 8ରୁ 10 ଜଣଙ୍କୁ ଧରି କଲେ ନିର୍ବାଚନୀ ସଭା। ବିଜେଡିକୁ ଟାର୍ଗେଟ ବେଳେ ଲୋକଙ୍କ ପାଲଟା ପ୍ରଶ୍ନବାଣ। ଏପଟେ ଘରେ ଘରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି। ମିଳୁଛି ବିପୁଳ ଜନସମର୍ଥନ। ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଚାଷୀଙ୍କ ପାଇଁ ବରଦାନ ପାଲଟିଛି ବିଜୁ କୃଷକ ଯୋଜନା। ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେଲା ହେକ୍ଟର ହେକ୍ଟର ଜମି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ବିଶେଷ ଦିନରେ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ସାଲେପୁର ସତ୍ୟଭାମାପୁର ପ୍ରତିମୂର୍ତ୍ତି ପାଖରେ ସ୍ମୃତିଚାରଣ। କଟକ ଗୋରାକବର ସ୍ଥିତ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ବି କଲେ ପୁଷ୍ପମାଲ୍ୟ ଅର୍ପଣ। କାଳସାଜିଲା କାଳବୈଶାଖୀ। କୁଆପଥର ବର୍ଷାରେ ପୁରୀ ଜିଲ୍ଲା ପିପିଲିରେ ଭାଙ୍ଗିଲା ପାନବରଜ। ବୌଦ୍ଧ ଜିଲ୍ଲା ରାମଗଡ଼ରେ ଉଜୁଡ଼ିଗଲା ତରଭୁଜ ଫସଲ। ପାଣିରେ ମିଳେଇଗଲା ବର୍ଷକର ସ୍ୱପ୍ନ। ଋଣ ସୁଝିବା ଚିନ୍ତାରେ ଚାଷୀ, ସହାୟତା ପାଇଁ ନିବେଦନ। ଆହୁରି 4 ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗର ସୂଚନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ। 21 ଜିଲ୍ଲାକୁ ୟେଲୋ ସତର୍କତା ଜାରି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।